ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଫର୍ମ 7 ବାବଦରେ ଜାଣିବା। ଯଦି କୌଣସି ବୁଥରେ କେହି ମୃତ, ବିବାହିତ, ସ୍ଥାନାନ୍ତରିତ ଆଦି ହେଇଯାଇଥାନ୍ତି, ତାଙ୍କ ନାମକୁ ବାଦ କରିବା ପାଇଁ ଆମେ ଫର୍ମ 7 ବ୍ୟବହାର। କୌଣସି ବୁଥରେ ମୃତ, ବିବାହିତ, ନାବାଳକ କିମ୍ବା ତାଙ୍କ ନାମ ଆଗରୁ ଭୋଟର ତାଲିକାରେ ଥାଏ କିମ୍ବା ସେ ଭାରତର ନାଗରିକ ହେଇନଥାନ୍ତି, ତାହେଲେ ତାଙ୍କର ନାମକୁ ବାଦ ଦେବା ପାଇଁ ଆମେ ଫର୍ମ 7 ବ୍ୟବହାର କରୁ। ଫର୍ମ 7କୁ କିଏ ଆବେଦନ କରିପାରିବେ? ସେହି ଫ୍ୟାମିଲିରେ ବସବାସ କରୁଥିବା ପ୍ରତି ମେମ୍ବର ଆବେଦନ କରିପାରିବେ, କିମ୍ବା ଯଦି ସେହି ଭୋଟର ତାଲିକାରେ ଆପଣଙ୍କ ନାଁ ରହିଛି କିମ୍ବା ବୁଥ ସ୍ତରୀୟ ଅଧିକାରୀ ନିଜେ ଆପ୍ଲାଏ କରିପାରିବେ। ଯଦି କୌଣସି ଘରର ଲୋକ ଆବେଦନ କରୁନାହାନ୍ତି, ତାହେଲେ BLO ବା ବୁଥ ସ୍ତରୀୟ ଅଧିକାରୀ ସୁଓମୋଟୋ ନିଜେ ଆପ୍ଲାଏ କରିକି ଫର୍ମ 7 ଦ୍ୱାରା ମୃତ, ବିବାହିତ, ସ୍ଥାନାନ୍ତରିତକୁ କାଟି ଦେଇପାରିବେ। ସେଥିପାଇଁ କ'ଣ କରିବା? ପ୍ରଥମେ କୁ ଯାଆନ୍ତୁ ଏବଂ ଫର୍ମସକୁ ଯାଆନ୍ତୁ। ଫର୍ମରେ ଫର୍ମ 7କୁ କ୍ଲିକ୍ କରନ୍ତୁ। ଫର୍ମ 7 ଆସିଲେ ଡିଲିସନ୍। ଆପଣ ଫର୍ମ 7 ସିଲେକ୍ଟ କଲା ପରେ "Yes, I have voter ID" ନମ୍ବରକୁ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ କରନ୍ତୁ। ନେକ୍ସଟ କଲେ ଆପଣଙ୍କର "Enter applicant's ID, voter ID"। ଆପଣ ଏଇଠି ମନେ ରଖନ୍ତୁ, ଆବେଦନକାରୀ, ପ୍ରଥମେ ଆବେଦନକାରୀଙ୍କର ପରିଚୟ ପତ୍ର ନମ୍ବର ଦିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଏଠି ଭୁଲ କରୁଛନ୍ତି ବା ଆଉ କାହାର ଭୋଟର ପରିଚୟ ପତ୍ର ଦେଉଥାନ୍ତି, ତାହେଲେ ଅସୁବିଧା ଅଛି। ତେଣୁ ସବୁବେଳେ ମନେ ରଖିବେ, ପ୍ରଥମେ ଆବେଦନକାରୀ। ଯଦି କାହାର ନାମକୁ ଆପଣ ଭୋଟର ତାଲିକାରେ ବାଦ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘରର କୌଣସି ମେମ୍ବର କିମ୍ବା ସେହି ବୁଥରେ ଜଣେ ଭୋଟର ତାଲିକାରେ ତାଙ୍କ ନାଁ ଥିବା ଦରକାର, ତାହେଲେ ସୁଓମୋଟୋଲି ସେମାନେ ଆବେଦନ କରିପାରିବେ। କିମ୍ବା ଯଦି ବୁଥ ସ୍ତରୀୟ ଅଧିକାରୀ ନିଜେ ସେହି ବୁଥର ଅଟନ୍ତି, ତାହେଲେ ସେ ମଧ୍ୟ ଆବେଦନ କରିପାରିବେ। ତେଣୁ ଭୋଟର ପରିଚୟପତ୍ର ନମ୍ବର ଦେଇକି ଆପଣ ତାକୁ ଫେଚ୍ କରନ୍ତୁ। ଫେଚ୍ କଲେ ଆପଣ ଡିଟେଲ୍ସ ବାହାରି ପାରିବ। ଏବେ ଆପ୍ଲିକାଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଆପଣ ଚେକ୍ କରିଦେଇପାରିବେ। ଆପଣଙ୍କ ରିକ୍ୱେଷ୍ଟ ଫର୍ ଡିଲିସନ୍ ପ୍ରଥମ ଅପସନ୍ ଆସିବ। ସେଥିରେ କ'ଣ କରିବେ? ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା ବ୍ୟକ୍ତିଙ୍କ ନାମ, ମୃତ୍ୟୁ, ନାବାଳିକ, ଅନୁପସ୍ଥିତ, ସ୍ଥାୟୀ ଭାବରେ ସ୍ଥାନାନ୍ତରିତ, ପୂର୍ବରୁ ପଞ୍ଜୀକୃତ, ଭାରତୀୟ ନାଗରିକ ନଥିବା କାରଣରୁ ଭୋଟର ତାଲିକାରୁ ନାମ କାଟିବା ପାଇଁ ଅନୁରୋଧ କରିବା। ତାପରେ ଆପଣଙ୍କର ଆସିବ ଆଉ ଗୋଟେ ଅପସନ୍, ଅବଜେକ୍ସନ୍ ଫର୍ ଇନକ୍ଲୁଜନ୍। ଯଦି କୌଣସି ବ୍ୟକ୍ତିଙ୍କ ନାମ ଯୋଗ କରିବା ପ୍ରସ୍ତାବକୁ ଆପତ୍ତି କରିବା, ମାନେ ସେ ଯଦି ତାଙ୍କ ନାମକୁ ମୃତ୍ୟୁ, ନାବାଳିକ, ଅନୁପସ୍ଥିତ, ପୂର୍ବରୁ ପଞ୍ଜୀକୃତ ବା ଭାରତର ନାଗରିକ ହୋଇନଥାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ତାଙ୍କ ନାମକୁ ଆପତ୍ତି କରିପାରିବେ। ତାପରେ କ'ଣ ଆସିବ ଆପଣଙ୍କର? ସେଲ୍ଫ ଡିଲିସନ୍ ରିକ୍ୱେଷ୍ଟ, ମାନେ ସେଗୁଡ଼ିକ ମଧ୍ୟରୁ ଆପଣ ନିଜ ନାମକୁ ଭୋଟର ତାଲିକାରୁ ବାଦ ଦେବା ପାଇଁ ଅନୁରୋଧ କରିବା। କ'ଣ ପାଇଁ କରିବେ ନା, ଯଦି ଆପଣ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇଯାଇଛନ୍ତି କିମ୍ବା ଆପଣଙ୍କ ନାମ ଯଦି ପୂର୍ବରୁ ପଞ୍ଜୀକୃତ ହୋଇଛି କିମ୍ବା ଯଦି ଆପଣ ଭାରତର ନାଗରିକ ହୋଇନଥାନ୍ତି, ତାହେଲେ ଏଇସବୁ କାରଣ ପାଇଁ ଆପଣଙ୍କ ନିଜ ନାମକୁ ଭୋଟର ତାଲିକାରୁ ବାଦ ଦେବା ପାଇଁ ଅନୁରୋଧ କରିପାରିବେ। ଭୋଟର ତାଲିକାରୁ ନାମ କାଟିବା ପାଇଁ ଆପଣ ଅନୁରୋଧ କରିପାରିବେ କିମ୍ବା ଆପତ୍ତି କରିପାରିବେ କିମ୍ବା ଆପଣ ନିଜ ନାମକୁ କାଟିବା ପାଇଁ ଅନୁରୋଧ କରିପାରିବେ। ଏବେ ତାହେଲେ କ'ଣ କରିବା? ଯେଉଁ ଲୋକର ନାମକୁ କାଟିବା ପାଇଁ ଚାହୁଁଛନ୍ତି, ଭୋଟର ତାଲିକାରୁ କାଟିବା ପାଇଁ ଦରକାର ପଡ଼ୁଛି, ସେହି ବ୍ୟକ୍ତିଙ୍କ ଭୋଟର ପରିଚୟ ପତ୍ର ନମ୍ବର ଦିଅନ୍ତୁ। ଏବେ ତାଙ୍କର ଏପିକ୍ ନମ୍ବର ଦେଲେ। ଦେଲା ପରେ ଆପଣ କ'ଣ କରିବେ? ଫେଚ୍ କରିବେ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏଇଠି ମନେ ରଖିଥିବେ, ଏଇଠି ଆପଣଙ୍କର ଯେଉଁ ବ୍ୟକ୍ତିର ଭୋଟର ପରିଚୟ ପତ୍ର ନମ୍ବର ଦେଉଛନ୍ତି, ତାଙ୍କ ନାମ ଭୋଟର ତାଲିକାରୁ ବାଦ ହେଇଯିବ। ଏବେ ତାଙ୍କର ଦେଲେ। ଦେଲା ପରେ ତାର ଡିଟେଲ୍ସ ବାହାରି ପଳେଇ ଆସିବ। ଇଲେକ୍ଟ୍ରାଲ୍ ରୋଲ୍ରେ ବା ଯାହାର ଅଛି, ତାଙ୍କର ଡିଟେଲ୍ସ ବାହାରିବ। ଆପଣ ତାକୁ ଚେକ୍ କରିବେ। ତାଙ୍କର ଘର ନମ୍ବର, ଗଳି, ସ୍ଥାନ, ମହଲା, ସଡ଼କ, ଗ୍ରାମ କିମ୍ବା ଟାଉନ୍, ଡାକଘର, ତହସିଲ, ଜିଲ୍ଲା ଆଦି ଦେବେ। ଏଠି ମନେ ରଖିବେ, ଘର ନମ୍ବର ଆପଣ ଭୋଟର ତାଲିକାରେ ଯେଉଁ ଘର ନମ୍ବର ଅଛି, ସେହି ହିଁ ଘର ନମ୍ବର ଦେବେ। ଷ୍ଟ୍ରିଟ୍, ଏରିଆ, ଲୋକାଲିଟିରେ ଆପଣ ଯେଉଁ ଏରିଆରେ ରହୁଛନ୍ତି, ବସବାସ କରୁଛନ୍ତି, ସେହି ଏରିଆର ନାମ ଦେବେ। ତାପରେ ଭିଲେଜ୍, ଟାଉନ୍। ଆପଣ ଯଦି ଗ୍ରାମରେ ରହୁଛନ୍ତି, ଭିଲେଜ୍ ଦେବେ। ଯଦି ଟାଉନ୍ ରହୁଛନ୍ତି, ଟାଉନ୍ରେ ଦେବେ। ଅନ୍ୟ ଅପସନ୍ ଦେବେ। ଏବେ ସିଲେକ୍ଟ ରିଜିନ୍, କାରଣ ଯଦି ମୃତ, କିମ୍ବା ନାବାଳକ କିମ୍ବା ଦୀର୍ଘ ବର୍ଷ ଧରି ଗ୍ରାମରେ ରହୁନାହାନ୍ତି ବା ପରମାନେଣ୍ଟଲି ସିଫ୍ଟେଡ଼ ହେଇଯାଇଛନ୍ତି କିମ୍ବା ପୂର୍ବରୁ ତାଙ୍କ ନାଁ ପଞ୍ଜୀକୃତ ହୋଇଛି କିମ୍ବା ଭାରତର ନାଗରିକ ନୁହନ୍ତି। ଏସବୁ କାରଣ ଭିତରୁ ଆପଣ ଯେକୌଣସି ଗୋଟିଏ, ଯେଉଁଟା ଆପଣଙ୍କର ପ୍ରଯୁଜ୍ୟ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାହେଲେ ଆପଣ ତା'ର କାରଣ ଆମେ ଜାଣିପାରିବା, କାହିଁକି ତାର ନାମକୁ ଆମେ ଭୋଟର ତାଲିକାରୁ ବାଦ କରିବା। ମନେ ରଖିବେ, ଆବସେଣ୍ଟ କହିଲେ ଯଦି କିଛି ଲୋକ କାମ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି, 6 ମାସ 8 ମାସ ବାହାରେ ରହୁଛନ୍ତି, ତାପରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଆପଣ ଆବସେଣ୍ଟ ହିସାବରେ ଗ୍ରହଣ କରିବେ ନାହିଁ। କାହିଁକି ନା ତାଙ୍କୁ ଯଦି ଭୋଟର ତାଲିକାରୁ ବାଦ କରିଦେବା, ତାହେଲେ ସେମାନେ ଅସୁବିଧା ହେବ। ତେଣୁ ଯେଉଁମାନେ ପରମାନେଣ୍ଟଲି ସିଫ୍ଟେଡ଼, ଯେଉଁମାନେ ପୁରା ଗ୍ରାମରୁ ସ୍ଥାୟୀ ଭାବରେ ରହୁନାହାନ୍ତି, ସେମାନଙ୍କୁ ଆପଣ ଗୋଟେ ରିଜିନ୍ ଦେଇପାରିବେ ବା ତାଙ୍କ ନାମକୁ କାଟି ଦେଇପାରିବେ। ତେଣୁ 7 ନମ୍ବର କଲାବେଳେ ଆପଣ ଧ୍ୟାନ ସହକାରେ କରିବେ, ଯେମିତି କୌଣସି ବି ପ୍ରକାର ଭୁଲ ହୁଏ ନାହିଁ। ଯଦି ଆପଣ ଡେଥ୍ ପାଇଁ ଦେଇଛନ୍ତି, ତାହେଲେ ରିଜିନ୍ ଦେଇଛନ୍ତି, ତାହେଲେ ତା'ର ସପୋର୍ଟିଂ ଡକ୍ୟୁମେଣ୍ଟ କମ୍ପଲସରି ନାହିଁ, ଆପଣ ଚାହିଁଲେ ଦେଇପାରିବେ। ତାପରେ ଆପଣ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଠି ଡିକ୍ଲାରେସନ୍ରେ କ'ଣ ଦେବେ ନା, ମୁଁ ଏତଦ୍ୱାରା ମୋର ଜ୍ଞାନ ଏବଂ ବିଶ୍ୱାସ ମତେ ଘୋଷଣା କରୁଛି ଯେ ମୁଁ ଅବଗତ ଯେ ଏପରି ବିବୃତି ଦେବା ବା ଘୋଷଣା କରିବା ଯାହାକି ମିଥ୍ୟା ଅଟେ ଏବଂ ଯାହା ମୁଁ ମିଥ୍ୟା ବୋଲି ଜାଣେ ବା ବିଶ୍ୱାସ କରେ ବା ଯାହା ସତ୍ୟ ବୋଲି ବିଶ୍ୱାସ କରେ ନାହିଁ, ଲୋକ ପ୍ରତିନିଧିତ୍ୱ ଅଧିନିୟମ ଧାରା 31, 1950ର 43 ଅନୁଯାୟୀ ଦଣ୍ଡନୀୟ, ଯାହାକି 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା କିମ୍ବା ଉଭୟ ହେଇପାରେ। ତେଣୁ ଏଇଟାକୁ ଆପଣ ଭଲ ଭାବେ ଦେବେ। ଏବେ ମୋବାଇଲ ନମ୍ବର ଆଉ ପ୍ଲେସ୍ ଦେବେ। ମୋବାଇଲ ନମ୍ବର ଦେଲେ ଆମେ ତାକୁ ଜାଣିପାରିବା ଯେ ପ୍ରକୃତରେ କିଏ ଆବେଦନ କରିଛି। ଏବଂ ଏବେ ଆପଣଙ୍କର ପ୍ରିଭ୍ୟୁ ଆସିଯିବ। ଏବେ ଆପଣ ଯାହା ଦେଇଛନ୍ତି ଠିକ୍ ଅଛି କି ନାହିଁ, ତାକୁ 5 ମିନିଟ୍ ଭିତରେ ତଦାରଖ କରିନିଅନ୍ତୁ। ସବୁବେଳେ ମନେ ରଖିଥିବେ, ପ୍ରଥମେ ଆବେଦନକାରୀଙ୍କ ଡିଟେଲ୍ସ ଅଛି ଏବଂ ମଝିରେ ଗୋଟେ ଗାର ପଡ଼ିଛି। ସେଇ ଗାର ତଳକୁ ଯାହାର ଅଛି ବା ତଳେ ଅଛି, ତା'ର ନାମ କଟିଯିବ। ତେଣୁ ଆପଣ କେବେ ବି ଆପ୍ଲାଏ କଲାବେଳେ କନଫ୍ୟୁଜ୍ ହେବେ ନାହିଁ। ପ୍ରଥମେ ଆବେଦନକାରୀଙ୍କରଟା ଅଛି, ଦ୍ୱିତୀୟରେ ଯାହାର ନାମକୁ ଭୋଟର ତାଲିକାରୁ ବାଦ ଦିଆଯିବ ତାଙ୍କରି ନାମକୁ ତଳେ ହିଁ ଅଛି। ତେଣୁ ଆପଣ ଭଲ ଭାବେ ଚେକ୍ କରିବେ। ଯେତେବେଳେ ଆପଣ କନଫର୍ମ ହେଉଛନ୍ତି, ସେତେବେଳେ ଆପଣ କନଫର୍ମ ମେସେଜ୍ ମାରିଲେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ ସ୍ମାଇଲ୍ ମେସେଜ୍ ଆସିଯିବ। ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନଟା ସବମିଟ୍ ହୋଇସାରିଛି। ଏବେ ରେଫରେନ୍ସ ନମ୍ବର ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ ଆପଣଙ୍କୁ ଟ୍ରାକ୍ କରିଦେଇପାରିବେ। ଧନ୍ୟବାଦ।